Preview.
ଇ କୁମ୍ଭ ପୋର୍ଟାଲର ଉନ୍ମୋଚନ କରିବେ ରାଷ୍ଟ୍ରପତି। ଓଡ଼ିଆ ଭାଷାରେ ଯୋଡ଼ି ହେବ ଆଉ ଏକ ନୂଆ ଫର୍ଦ୍ଦ। ଇ କୁମ୍ଭ ପୋର୍ଟାଲର ଉନ୍ମୋଚନ କରିବେ ରାଷ୍ଟ୍ରପତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗସ୍ତରେ ଦ୍ୱିତୀୟ ଦିନରେ ଇ କୁମ୍ଭ ପୋର୍ଟାଲ ଉନ୍ମୋଚନ କରିବେ। ଏଥିରେ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ ସହିତ ଅନ୍ୟ ପାଠ୍ୟକ୍ରମ ପୁସ୍ତକର ଉପଲବ୍ଧ ରହିବ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତା ନଭେମ୍ବର 10 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଗସ୍ତର ଦ୍ୱିତୀୟ ଦିନ ଅର୍ଥାତ୍ ନଭେମ୍ବର 11 ତାରିଖରେ ସେ ଜୟଦେବ ଭବନରେ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦଙ୍କ ଦ୍ୱାରା ପ୍ରସ୍ତୁତ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ ସମୂହ, ବିଜ୍ଞାନ ଏବଂ ବିବିଧ ଭାରତୀୟ ଭାଷାରେ ଜ୍ଞାନ ପୋର୍ଟାଲ ଇ କୁମ୍ଭର ଉନ୍ମୋଚନ କରିବେ। ତେବେ ଇ କୁମ୍ଭ ପୋର୍ଟାଲରେ ଓଡ଼ିଆ ଭାଷାରେ ବିଭିନ୍ନ ପାଠ୍ୟକ୍ରମର ପୁସ୍ତକ ଉପଲବ୍ଧ ରହିବ। ଏଥିରେ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ ସମୂହ, ବିଜ୍ଞାନ ଓ ବୈଷୟିକ ଜ୍ଞାନ ଭାଷାକୋଷ, କମିଶନରଙ୍କ ଦ୍ୱାରା ପ୍ରସ୍ତୁତ ଓଡ଼ିଆ ବୈଷୟିକ ଭାଷାକୋଷ ଏବଂ ବିବିଧ ଭାରତୀୟ ଭାଷାରେ ଉପଲବ୍ଧ ରହିବ। ଫଳରେ ଓଡ଼ିଆ ଭାଷାଭାଷୀ ପିଲା ଉଚ୍ଚଶିକ୍ଷା ବେଳେ ପୁସ୍ତକ ପଢ଼ିବା ବେଳେ ଯେଉଁ ଅସୁବିଧା ଅନୁଭବ କରନ୍ତି, ତାହା ଆଉ ରହିବ ନାହିଁ। ନିଜ ଭାଷାରେ ଲିଖିତ ପୁସ୍ତକରୁ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ।